Friends, good morning, welcome back to Rajsakhi Lifestyle. ଦେଖନ୍ତୁ, 8:04 ହେଲାଣି, କିନ୍ତୁ ବାବୁଙ୍କର ଉଠା ହେଇନି। ଓଇ, ଉଠୁନ, ଅନାଅ ଅନାଅ, ଇଆଡ଼କୁ ଅନାଅ, ଅନାଅ, ଦେଖ। ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ, ଉଠ ଉଠ ଉଠ। 8ଟା ହେଲାଣି ବା, ଆଉ ଶୋଇବ? ହଁ, ଶୋଇଥାଅ। ତ ଫ୍ରେଣ୍ଡସ୍, ମୋର ଏବେ ଅଣ୍ଡା ପୋଚ୍ ସରିଗଲା। ତ ରାଜ ବି ବ୍ରେକଫାଷ୍ଟ ମୋ ପାଟି ଲାଗିଗଲା, ସରି, ବ୍ରେକଫାଷ୍ଟ କରୁଛନ୍ତି।
ଇଏ କ'ଣ?
କ୍ଷୀର।
ଇଏ ଅଣ୍ଡା ପାଉଁରୁଟି। ଆଇଁଷ ସାଙ୍ଗରେ କ୍ଷୀର ଖାଇବା କଥା ନୁହଁ ବା, କଣ କହୁଥିଲି?
ଖାଇବା କଥା ନୁହଁ, ଖାଉଛନ୍ତି କେମିତି ମାନେ ସବୁ କିଛି ନାଇଁ।
ଚିନି ପକେଇ ଆଉ ସେମିତି।
ବ୍ରେଡ଼ଟା ଚୋବେଇ ଦେଇଥାନ୍ତ, କ୍ଷୀରଟା ପିଇ ଦେଇଥାନ୍ତ, ଅଣ୍ଡାଟା ଖାଇ ଦେଇଥାନ୍ତ।
ସ୍ପୁନ୍ ମାନେ ଇଏ ସ୍ପୁନ୍ ଆଣିବାକୁ ପଡ଼ିବ।
ସେଇଟା ଏବେ ଆମେ ତ ଗାଁକୁ ଯିବା, ଆଉ ସେଇଥିରେ ଚଳେଇ ଦିଅ। ଆମର ଏବେ ଡେଲି ଡେଲି ବ୍ରେକଫାଷ୍ଟରେ ଯାଉଛି ତ, କାହିଁକିନା ଆମର ଏବେ ଟିକେ ସେମିତି ତାଙ୍କ ଦେହଟା ଭଲ ନାହିଁ ତ ମୁଁ କେମିତି ଚାହୁଁଛି ସେ ଭଲ କିନା ଖାଇକିନା ଦେହଟା ଆଗେ ଭଲ କରନ୍ତୁ।
ହୁଁ, ଅଣ୍ଡା ପୋଚ୍ ସୁପର ହେଇଛି, ଅଣ୍ଡା ପୋଚ୍। ମୋ ଲାଙ୍ଗୁଏଜ ସେଇଭଳି।
ସୁପର ହେଇଛି, ସୁପର ହେଇଛି ଅଣ୍ଡା ପୁଚ୍।
ବ୍ରେଡ୍ ବି ସୁପର, ଗରମ ହେଇଯାଇଛି। କ୍ଷୀର ବି ସୁପର, କିନ୍ତୁ ଚିନି ପଡ଼ିନି।
ବେଶୀ ଚିନି ଖାଇଲେ ଡାଇବେଟିସ୍ ହେଇଯିବ।
ଦେଖୁଛନ୍ତି, ଦେଖୁଛନ୍ତି କାକି ମୋର କେତେ କେୟାର ନେଉଛନ୍ତି।
ଖାଇଦିଅ।
ମୁଁ ତ ଗୋଟେ କାମ କରିବି, ଟୋଟାଲି କୋଳ କରୁଛି, ଗୋଡ଼କୁ ହଲେଇବି।
ହଁ, ମୁଁ ଯାଉଛି ଆଇଁଷ ଧୋଇବାର ଅଛି, ମାଛ ନେଇ ଆସିଛନ୍ତି, ମାଛ ବି ଧୋଇବାର ଅଛି। ମାଛ ମାର୍କେଟ କ'ଣ ଭିଡ଼ିଓ କରୁଛ କି?
ହୁଁ।
ହଁ, ଯାଉଛି, ଖାଇଦିଅ।
ହୁଁ।
ଖାଇକିନା କୁଆଡ଼େ ଯିବାର ଅଛି?
ହୁଁ।
ହଉ, ଯାଅ।
ଅଣ୍ଡା ପୁଚ୍।
ମୁଁ କହିଲି,
ମୁଁ କହିଲି ମାଛ ନାଇଁ।
ନାଇଁ,
କେତେ ରେଟ୍?
ମତେ।
ସେ କାଲି ଆସିବନି ଏନେ।
ସେଟା ତ କହିବୁ ନା ଯେ କାଲି ଆସିନା ନିଜ ବଜାରରେ ତୁ କହିବୁ କେନେ। ମୁଁ ବୁଝିବି ନା।
ମୁଁ ସେଇ କଥା କହିଲି।
ସେଦିନ ଅସୁବିଧା ଛୁଟି ମାରି ଦିଆଯାଉଛି ନା।
ମୁଁ କହିଲି ସେଇଗୁଡ଼ା କଥା।
ସେଦିନ ଅସୁବିଧା ଛୁଟି ମାରି ଦଉଛି ନା।
ଆଜି ମାଛ ନାହିଁ।
ଆରେ ଦରକାର ଜରୁରୀ ଏକ୍ସଟ୍ରା ଖାଇଛି।
ତ ଫ୍ରେଣ୍ଡସ୍, ଆଜ ଖାଇସାରିକିନା ମାର୍କେଟକୁ ଯାଇଥିଲି ମାଛ ପାଇଁ, ତ ମାଛ ଆଣି ଆସିଗଲି। ତ ସେ କେତେ ଆଣିଛନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମାଛ ଆଣି ଆସିଗଲେ। ମୁଁ ଜାଣିଛି ମାର୍କେଟରେ ଏତେ ଭଲସେ ଧୁଆ ଧୁଇ ହେଇନି, ତ ମୁଁ ତାକୁ ଆଣି ଘରେ ଆଉ ଥରେ ଭଲସେ ଧୋଇଲି। ସେ ଆଜି ବେହାନ ବି ନେଇ ଆସିଛନ୍ତି। ତ ବିହାନକୁ ମୁଁ ଏମିତି ଧୋଉଛି ବୋଲି ସେ କହୁଛନ୍ତି ମୋର ସବୁ ବିହାନ ସରେଇଦେଲୁ। ସେପଟେ କହିଦେଇ ଯାଉଛନ୍ତି, ମୋର ସବୁ ବିହାନ ତୁ ସରେଇଦେଲୁ। ତ ସେଥିପାଇଁ ମୁଁ ତାକୁ ଆସ୍ତେ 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 କେମିତି ନ ସରିବ, ମାନେ ମୁଁ ଯେଉଁଗୁଡ଼ା ଖାଏନି ତାକୁ ଫୋପାଡ଼ି ଦେଉଥିଲି, କିନ୍ତୁ ସେ କହିଲେ କି ନାଇଁ, ଏସବୁ ଖାଇବା ଜିନିଷ, ତୁ ତାକୁ ବି ଫୋପାଡ଼ି ଦେଉଛୁ। ତ ମୁଁ ତାକୁ ସବୁ ଧୋଇ ଦେଉଛି, ଟିକେ ନେଇ କରି ପୁରା କ୍ଲିନ୍ କରିଦେଉଛି, କ୍ଲିନ୍ ଆଣ୍ଡ କ୍ଲିଅର୍। ତାପରେ ମୁଁ ଗୋଟି ଗୋଟି ନେଇକିନା ମାନେ ଲୁଣ ହଳଦୀ ଦେଇ ଭାଜିଦେବି। ତ ଆଜି ମୋର କରିବାର ଅଛି ମାଛର ଗୋଟେ, ମାନେ ମୁଁ ଆଜି ଭାବିଥିଲି ଅଲଗା କିଛି କରିବାରେ, କିନ୍ତୁ ଜିନିଷପଟା ଏତେ ମିଳିଲାନି ବୋଲି ମୁଁ ଆଜି ଆଉ କିଛି ଭାବୁଛି। ତ ମାଛ ଧୋଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀ ମାଛ ଧୋଉଛନ୍ତି। ସେ ମାଛ ଧୁଆ ତାଙ୍କର ସରିଯାଉ, ମୁଁ ଟିକେ ବାହାରୁ ଯାଉଛି, ମୁଁ ଆସିବି। ଭଲ କିନା ମାଛଟା ଧୁଅ ଶୀଘ୍ର, ମୁଁ ଆସେ।
ତ ଫ୍ରେଣ୍ଡ, ସେଇଠି ରାଜପୁର ମାଛ ନେଇ ଆସିଲେ। ତ ମାଛ ଆଣି ଦେଇଛନ୍ତି, ମୁଁ ତାକୁ ଗୋଟି ଗୋଟି କରି ଧୋଇ ନେଉଛି। କାତି ଯାହା ବି ଲାଗିଥିଲା, ଯେଉଁ କାତି ବି ଲାଗିଥିଲା, ତାକୁ ମୁଁ ଧୋଇ ଦେଉଛି। ଆଡ଼ା ମାଛ ଏମିତି ପିସ୍ କରନ୍ତି ବୋଲି ମୁଁ ଜାଣିନଥିଲି। ଥରେ ଆଣିଥିଲି, ବଟ୍ ମୁଁ ତାଙ୍କୁ କହିଥିଲି ଗୋଲ ଗୋଲ ପିସ୍ କରି ଆଣିବା ପାଇଁ, ଯେଉଁଟାକି ମାନେ ମାଛ ଯେମିତି ଗୋଲ ଗୋଲ ପିସ୍ ହୁଏ, କିନ୍ତୁ ଇଏ ପୁରା ଚିକେନ୍ ଷ୍ଟାଇଲ୍ର ନେଇ ଆସିଛନ୍ତି, ଚିକେନ୍ ଷ୍ଟାଇଲ୍ ପିସ୍। ତ ମୁଁ ଏଇଠି ମାନେ ଜରିରେ ଟିକେ ପକେଇକିନା ଧୋଇ ଦେଉଛି, କାହିଁକିନା ଜାଗା ଟିକେ ସର୍ଟେଜ୍ ହେଲା, କାହିଁକିନା ଭଲସେ ମୋର ଧୋଇବାର ଥିଲା। ତ ଭଲସେ ଧୋଇ ଧୋଇ ନେଇକିନା ତାପରେ ଆକୁ ସବୁ ମାନେ ଯାହା ବି କରିବି ଆପଣମାନଙ୍କୁ ରେସିପିଟା ହିଁ ଦେବି। ହଁ, ତ ଆଉ କ'ଣ, ରାଜ ତ ଏତିକି ଦେଇ ଦେଇ ପଳେଇଲେ, ଆଉ କିଛି ନାହିଁ। ବାସ୍, ମୁଁ ଏତିକିରେ ହିଁ ମୋ କଥାଟା ରଖୁଛି। ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ମାଛ ଆଣି ଆସିଲେ, ମୁଁ ଧୋଇଦେଲି ଠିକ୍ସେ, ତ ଏବେ ତାକୁ ଭାଜିଦେବି। ତ ମାଛ ଆଜି ଗୋଟେ ମାନେ ନୂଆ ଆଇଟମ୍ କରିବାର ଅଛି, ତ ସେଇଟା କଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ପାଳଙ୍ଗ।
ପାଳଙ୍ଗ।
ଯେଉଁଟାକି ତମର ଫେଭରେଟ୍।
ହଁ, ବ୍ଲଡ଼ ହବ।
ବ୍ଲଡ଼ ହଉ କି ନ ହଉ ମୁଁ ଜାଣିନି, କିନ୍ତୁ ତାଙ୍କର ଫେଭରେଟ୍।
ହେଲ୍ଦି ଫୁଡ଼। ନା, ଫେଭରେଟ୍।
କେତେବେଳେ ଜୁସ୍ କରି ପିଇଦେବେ, କେତେବେଳେ ଶାଗ କରି, ତାଙ୍କର ଯାହା କଲେ ବି ତାଙ୍କର ପସନ୍ଦ। କ'ଣ ମୋର କିନ୍ତୁ ଏଇଟା ଟିକେ ଏତେ ପସନ୍ଦ ନୁହେଁ।
ଶାଗ ଏତିକି
ଆଉ କେତିକି ହବା କଥା?
ଫୋପାଡ଼ି ଦେଲେ କି?
ହଁ ବା।
ଆଜି ଆଇଟମଟା କ'ଣ କ'ଣ ହେଉଛି ଦେଖେଇଲୁନି ଟିକେ। ଇଏ ଆମ ଡାଲମା। ଦେଖନ୍ତୁ, ଡାଲମାର ଜଳ ଗୁଡ଼ା କେମିତି ଭାସୁଛି, ତା ଉପରେ ଜିରା ଗୁଡ଼ା ପହଁରୁଛନ୍ତି। ଦେଖନ୍ତୁ, ପାଣି ଭିତରେ ମାଛ ପହଁରିଲା ଭଳିଆ ଦେଖାଉଛନ୍ତି। ଏପଟରେ ସାକ୍ଷୀ ତାଙ୍କର କ'ଣ କଟାକଟି କଟାକଟି ଖଟାଖଟି ସବୁ କରୁଛନ୍ତି। ଏ ତମେ ଖାଲି ସେ ଝାଡ଼ୁ ଆଉ ସେ ଯେଉଁ ଚଟୁ, ସେ ଯେଉଁ ଖଡ଼ିକା ଧଇଲା ବେଳକୁ ମୋର ଏପଟେ ଧିଆ ହାତ ଗୁଡ଼ାକ କ'ଣ କୁଣ୍ଡେଇ କାଣ୍ଡେଇ ହେଉଛି।
ହବ ବା, କ'ଣ କରିବା।
ଚା ପିଇବ ନା କ'ଣ?
ଅଛି ପ୍ଲାନିଂ ଇଆରେ।
ଜଗତର ନାଥ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ବଡ଼ଦେଉଳରେ ବସିଛନ୍ତି ହାତକୁ ଟେକି। ତ ବାପ, କି କଟିଂ
ହାତ କଟିଯିବ, କାହିଁକିନା ଧାର ଅଛି।
ତମର ସେ କଟିଂ। ଆଚ୍ଛା, ବିଶ୍ୱାସ କର, ତମେ ତ ଗାଁକୁ ପଳେଇବ, ମୁଁ ବର୍ତ୍ତମାନ ସବୁ ଦେଖି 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 ଶିଖିଗଲିଣି। ହଁ, ଆଉ ମୁଁ ମୋ ନିଜେ ତିଆରି କରିବି, ଆଉ କାହାକୁ ଡାକିଦେବି, ତିଆରି କରିବି। ଆଉ ତ କିଛି କରିହେବନି, ବାଧ୍ୟ ହେଇକି କରିବାକୁ ପଡ଼ିବ। ଆଉ କେତେ ମଣିଷ ହାତରୁ ଖାଇ ଘୋଡ଼ା ଆଗରେ ନାଚିବ? କ'ଣ ହେଇଗଲା? କାମ ଖତମ। ଆଚ୍ଛା ଫ୍ରେଣ୍ଡ, ବ୍ଲଗ୍ର ସ୍ପେଶାଲ କ'ଣ ଜାଣିଛନ୍ତି? ମାନେ ଇଏ କଡ଼େଇକି ଧୋଇ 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 ମାନେ ଗଲାଣି, ସେ ଖେଞ୍ଚି ଖେଞ୍ଚି ସେ କଡ଼େଇ ମୋର ପତଳା ପତଳା ହେଇଗଲାଣି। ମାନେ ହଁ, ଏ ବ୍ଲଗ୍ ହେଉଛି ଏଇ ଟାଇପ୍ର, ମାନେ ଖାଲି କଡ଼େଇ ଧୁଆ ହେବ। ଭାଗ୍ୟକୁ କାଲି ମୁଁ ଯାଇଥିଲି ଚିକେନ୍ ଚାଉମିନ୍ ଖାଇବା ପାଇଁ, ଠିକ୍ ଟାଇମ୍ରେ ଖାଇଦେଇ ସାରିଲା ପରେ ସାକ୍ଷୀ କହୁଛନ୍ତି ପଇସା ନାହିଁ। ମୁଁ କହିଲି ଗଲା ତା ବାସନ ମାଜିଲି। ଆଉ ଟିକେ ମୋତେ ସେ ବାସନ ଫାସନ ମଜା ଆସେନି, ଆଉ ତମ ଭଳିଆ କ'ଣ କଡ଼େଇ ମୁଁ ସଫା କରିପାରିବି? ଦେଖୁନ କ'ଣ ସେ ଚାଲିଛି। ଆମର ଆଜ୍ଞା ଗ୍ରାଇଣ୍ଡର ନାହିଁ, ଏ ଅଦା ରସୁଣ ଟିକେ ପେଷ୍ଟ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଭାବୁଛି ଗୋଟେ ଗ୍ରାଇଣ୍ଡର ଆଣିବି। ଦଉନ, ପାଟିରେ ପକେଇ ଚୋବେଇ ପକାଇ ତାପରେ କରିଦେବ ତାକୁ। ପୁରା ପାଟିରେ ପକେଇ ଚୋବେଇ ଘୋଳ କରିଦେବି, ତାପରେ ପକେଇବ। ଆଉ କ'ଣ? ଅଭଡ଼ା ମୁଠିଏ ମୋତେ ମିଳୁ ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ, ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ ରଜାକୁ ମାଗିଲେ ରାଜ୍ୟ, ଦେଇ ସାରନ୍ତାଣି ସେ ତ ତୁମକୁ ମୁଁ ମାଗିଲିନି ଯେଉଁ କାଳୁ। ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି,
କେତେ କାହାକୁ ଦେଉଛ ସବୁ ମୁଁ ଦେଖୁଛି, ମଣିମା ତୁମ ନା ନା ମତେ ଦବାକୁ କିଆ ତମ ମନ ପଛଉଛି।
ମତେ ଦବାକୁ ମତେ ଦବାକୁ କିଆ ତମ ମନ ପଛଉଛି, କାହିଁ ବିଦେଶୀ ନାରୀ ଚାରିଗଲାଣି
ଅହ ଅହ, ତବଲା ବାଲା ଡାକିବି ଯୋଉ
ଆଉ ତ ମତେ ନାହିଁ।
କ'ଣ କଲା ସିଏ? ଆଉ ରୋଷେଇ କରିକିରି ଭଜନ ଗାଇବାଟା ସିଏ ଯୋଉ ମଜା ଆଉ କହିବାର କଥା ନାହିଁ। ଦୁଃଖୀ ସିନା ଥାଳ ନେଇ ଫେରିଯିବି ଭାବଗ୍ରାହୀ। ଆଚ୍ଛା ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଏଠି ଟମାଟର କଟା ହେଉଛି। ଭାଗ୍ୟକୁ ମୂଷା ଖାଇନି ଟମାଟର ଚଳିବ।
ତ ଫ୍ରେଣ୍ଡସ୍, ମୋର ସବୁ ରୋଷେଇ ଆସ୍ତେ ଆସ୍ତେ ସରି ଆସିଲାଣି। ତ ମୁଁ ଏବେ କରିବି ମାଛ ମସଲା। ତା ପାଇଁ କିଛି ତେଲ ନେଇଗଲି। ମୁଁ ଆଜି ସୋରିଷ ତେଲରେ କରୁନି, ରିଫାଇନ୍ ତେଲରେ କରୁଛି, କାହିଁକିନା ସୋରିଷ ତେଲ ମୋର ଟିକେ ଆଜି ସରିଯାଇଛି, ସୋରିଷ ତେଲ କରିନି। ତାପରେ ପକାଇ ଦେଉଛି କିଛି ଜିରା, ତାପରେ ଦେଇଦେଉଛି ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ। ଦେଲା ପରେ ମସଲାଟା ଦେଇଦେଉଛି। ତ ସେଇଥିରେ ଟିକେ ଦେଇଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ମସଲା ଟିକେ, କାହିଁକିନା ମୁଁ ଲଙ୍କା ବାଟିନି ନା, ସରି, ଲଙ୍କା ବି ପକେଇବାକୁ ଭୁଲି ଯାଇଥିଲି, ତ ସେଇଟାକୁ ମୁଁ ମସଲାରେ ପକେଇଦେବି। ତାପରେ ଦେଇଦେଉଛି ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଚିକେନ୍ ମସଲା, ତାକୁ ସବୁ ଦେଇକିନା ଟିକେ ଗୋଳେଇ ଦେଉଛି। ଆଉ ଟିକେ ପାଣି ଦେଇଦେଉଛି ସେଇଟା ସିଝିବା ପାଇଁ। ଏକଥା ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ପକେଇ ଦେଉଛି, କାହିଁକିନା ସେଥିରେ ସେ ସିଝିଯିବ, ତ ମୁଁ ପକେଇ ଦେଉଛି। ଫ୍ରେଣ୍ଡସ୍, ମୋର ଏଠି ମସଲା ଟିକେ ସିଝି ଆସିଲାଣି, ମାନେ ଟମାଟୋ ବି ସିଝି ଆସିଲାଣି। ତ ରା ସେପଟେ ମାଛ ନେଇକିନା ଖାଉଛନ୍ତି।
ମୁଁ ଲୁଚି ଖାଉଛି, ମୁଁ ପୁଷି ବିଲେଇ।
ତାଙ୍କର ଟିକେ ମାଛ ବେଶୀ, ସେ ଟିକେ ଆଇଁଷିଆ। ମୁଁ ବି ଆଇଁଷିଆ, କିନ୍ତୁ ଏତେ ଆଇଁଷିଆ ଏବେ କମିଯାଇଛି।
ଆଇସିଆ, ମୁଁ ମାଛ ଡେଲି ଧରୁନାହାନ୍ତି।
ମୁଁ ବି ଆଇଁଷିଆ, ମାନେ ମୁଁ ବି ଆଇଁଷିଆ, କିନ୍ତୁ ଏବେ ଟିକେ କମିଯାଇଛି। ମୋ ଟମାଟୋ ବି ସିଝି ଆସିଲାଣି, ତ ମୁଁ ସେଇଥିରେ ପକେଇ ଦେଉଛି ମାଛ ଆଉ ଟିକେ ପାଣି ଦେଇଦେଉଛି। ମୁଁ ଲୁଣ ପକେଇଛି ନାହିଁ, ମୋ ମନ ନାହିଁ। ଫ୍ରେଣ୍ଡସ୍, ମୁଁ ଲୁଣ ପକେଇ ନଥିଲି, ଭୁଲି ଯାଇଥିଲି। ତ ମାଛରେ ମୁଁ ଯେହେତୁ ଭଜା ଲୁଣ ପକେଇଥିଲି, ତ ସେଥିପାଇଁ ମୁଁ କମ୍ ଲୁଣ ପକଉଛି। ଆଉ ତାଙ୍କର ତ କମ୍ ଲୁଣ ଖାଇବା ବି ପସନ୍ଦ, ତ ଲୁଣ ବି ନହେଲେ ସେ ତାଙ୍କର ପଛରେ ଲୁଣ ପକେଇ ଖାଇଦେବେ ନା। ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି? କ'ଣ କ'ଣ ଆଇଟମ୍ ହେଇଛି?
ଆଜି ଖାଇଲେ କହିବେ,
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁଷି ବିଲେଇ ଦେଖାଉଛି।
ଖାଇଲେ କହିବେ ଆଜି ଆଇଟମଟା କ'ଣ ହେଇଛି। ଭଲ ହେଇଛି ମାଛ ଭଜାଟା?
ଭଲ ହେଇନି?
ହେଇନି? ନା ନା, ଆପଣଙ୍କୁ କହୁନି ମୁଁ। ଭଲ ହେଇଛି, କିନ୍ତୁ ତାଟିଆରେ ମାଛ ନାହିଁ, ଖାଲି ଖାଉଛି ସେମିତି।
ମୁଁ କରିଛି ତି। ଓକେ
ଦେଖନ୍ତୁ, ଆପଣଙ୍କୁ ଦେଖେଇକି ସେ ମୋତେ ଖାଲି ତାଟିଆ ଦଉଛନ୍ତି।
ଓକେ।
ଭାଗ୍ୟ ସେ ଝାଡ଼ୁ ସେ କ'ଣ ଥୁଆ ହେଇଛି, ପାଟି ଖୋଲିଲା କ୍ଷଣି ପାହାର।
ଆଜି ମା ଫୋନ୍ କରିଥିଲେ, ମୁଁ ଆମ ଘରକୁ ଫୋନ୍ କରିଥିଲି ଯେ ମୁଁ ଏବେ ପକେଇ ଦଉଛି ତା ଦେହରେ ମାଛ।
ମୁଁ ଏ କ'ଣ ତାଟିଆ ପେଲି ଦଉଛି।
ଆଉ ନାହିଁ
ହଉ, ତାହେଲେ ପରଦିନ ଆମର ଖାଇଦେବି।
ମାଛ, ବିହାନୀ ଭିଆନୀ ସବୁ ନେଇ ଆସିଛନ୍ତି। ଏମିତି ସେ ଆଇଁଷ ଖାଇବାକୁ କହୁଛନ୍ତି, ମାନେ ସେ ଏମିତି ଆଇଁଷ ଖାଇବାକୁ କହୁଛନ୍ତି, ଡେଲି ଡେଲି ଆଇଁଷ ଖାଆନ୍ତି। କିନ୍ତୁ ମୁଁ ଏବେ କିଛି ଦିନ ମନା କରିଦେଇଛି ବୋଲି ଏତେ ଆଇଁଷ ଆଣୁନାହାନ୍ତି।
ନାଇଁ ଫ୍ରେଣ୍ଡ, ସେମିତି ନୁହଁ, ଆଇଁଷିଆ ଆଇଁଷିଆ ଗନ୍ଧେଇଲି ତ ସେଇଥିପାଇଁ।
ମୁଁ ଏବେ କିନ୍ତୁ ପୁରା ଆଇଁଷ ମାନେ କଣ୍ଟ୍ରୋଲ କରିଦେଇଛି।
ବନ୍ଦ ହେଇଗଲା।
ମୁଁ ପୁରା ଆଇଁଷକୁ ଏବେ ପୁରା କଣ୍ଟ୍ରୋଲ କରିଦେଇଛି।
ମୁଁ ଯାଉଛି ପୋଖରୀରେ ପଶିଯିବି, ଯେତିକି ମାଛ ଅଛନ୍ତି ବାସ୍ ତେଲ ନେଇଯିବି, କଡ଼େଇ ନେଇଯିବି, ତା ଭିତରେ ପଶିକି ମୁଁ ଭାଜି ଖାଇବି। ଆସିଲା ବେଳକୁ କିଛି ନଥିବ, ଗାଧେଇ ପାଧେଇ ପଳେଇ ଆସିବି, ଆଉ ତ କିଛି ସ୍ମେଲ୍ ହେବନି, ସଇଲା ଆଉ।
ମୋର ହେଇ ଆସିଲାଣି, ତ ମୁଁ ଏଠି ଟିକେ ଗରମ ମସଲା ପକେଇ ଦଉଛି। ତାପରେ ଟିକେ ଧନିଆ ପାଉଡ଼ର ପକେଇ ଦଉଛି, ସରି, ଧନିଆ ପତ୍ର ପକେଇ ଦଉଛି। ତ ଫ୍ରେଣ୍ଡସ୍, ମୋର ଏଠି ପୁରା ହେଇଗଲା, ପୁରା ମାଛ ମାନେ ମସଲା ହେଇଗଲା। ତ ମୋର ଆଜି ମାଛ ମସଲା କରିବା ନଥିଲା, ମୁଁ ଅଲଗା କିଛି କରିବାର ଥିଲା, କିନ୍ତୁ ସେସବୁ ଜିନିଷ ମିଳିଲାନି ମୋତେ ଠିକ୍ସେ। ଅଧା ଅଧା ମିଳିଲା, ଅଧା ଅଧା ମିଳିଲାନି। ତ ସେଇଥିପାଇଁ ରାଜ କହିଲେ ମାଛ ନେବା, ତ ମାଛକୁ ମୁଁ ଭାବିଲି ଏମିତି କରିଦେବି। ତା ପାଇଁ ବି କିଛି ପରିବା କାଟି ଦେଇଥିଲି ନା, ତ ସେଇଥିପାଇଁ ମୁଁ ଏମିତି କରିଦେଲି। ରାଜ ମାଛ ଭଜା ଖାଇସାରିଲେ ପୁଣି ମାଛ ମସଲା ଖାଇବେ। ଚାଖ ଟିକେ। କ'ଣ ଫୋନ୍ ବିଜି?
ନାଇଁ, ସେ ଜଣେ କିଏ ଲେଖିକି ପଠେଇଲେ ତ କ'ଣ କରୁଛୁ, ମୁଁ କହିଲି ମୁଁ ପେଟେଇକି ପଡ଼ିଛି।
ସେ ମୋ ଫ୍ରେଣ୍ଡ।
ଓହୋ, ତମ ଫ୍ରେଣ୍ଡ? ଆଉ ମୁଁ ଲେଖିଦେଲି ପେଟେଇକି ପଡ଼ିଛି, କ'ଣ ତା ମୁଁ ବସିଛି।
ୟେସ୍।
ଆଚ୍ଛା ହଉ, ଟିକେ ଦେଖିବା।
ଖାଇଲ?
ମସଲା ବଢ଼ିଆ ହେଇଛି।
ଏବେ କ'ଣ ହେଇଛି କେଜାଣି, ଡେଲି ଡେଲି ଏବେ ଟିକେ ଭଲ ରୋଷେଇ ହେଇଯାଉଛି ମୋର।
ହଁ, ଆମର ଆଜି ମାନେ ଭଲ ଫିଟିଛି। ଜାତ ଫାତ ଦେଖିଥିଲି କି?
ମୁଁ ଜାତକ ଦେଖିଥିଲି ବୋଧେ। ସୁପର ସୁପର ହେଇଛି।
ସୁପର ହେଇଛି। ଖଟା
ଖଟାଳିଆ ଖଟାଳିଆ। ଏ ନା, ଟମାଟୋଟା ଖାଇ ଦେଇଥିଲି, ଭାବିଲି ମାଛ ଖାଇଲି ବୋଧେ। ମୁଁ କହିଲି ମାଛ କ'ଣ ଖଟା ହେଇଗଲାଣି। ଆଚ୍ଛା, ମାଛଟା ଖାଇବା। ଆଚ୍ଛା ଫ୍ରେଣ୍ଡ, ଦେଖନ୍ତୁ ଏ ମାଛ। ଆରେ ଜିଅନ୍ତା ମାଛ ନା କ'ଣ ଛିଣ୍ଡୁନି ମାଛଟା?
ତମେ ଛିଣ୍ଡେଇ ପାରୁନ, କିଏ କ'ଣ କରିବ?
ଡାକନ୍ତି ଚାରି ଲୋକ ସେଇଟା ଆଣନ୍ତୁ, ମୁଁ ଜାଣିବି।
ମୁଁ ଶାବଳ ଦେଇଦେଉଛି, ତମେ ନିହଣ ଧର।
ନିହଣ ଶାବଳ ଆଉ କ'ଣ ମିସ୍ତ୍ରୀ ନା କ'ଣ ପ୍ଲମ୍ବର କାମ କରିବାକୁ ହେଇଛି? ଓ ଉଲୁ ଉଲୁ ଉଲୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀ ଭାତ ବାଢ଼ିକି ଦେଉଛନ୍ତି। ଆଉ ଭାତ ବି ହେଇଛି, ଆଉ ଡାଲମା ହେଇଛି, ମାଛ ହେଇଛି, ଆଉ କାକୁଡ଼ି, ଶାଗ ଭଜା, ଅଣ୍ଡା ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜିର ଲଞ୍ଚ। ଲେଖା ହେବ ଆଜିର ଲଞ୍ଚ। ଆଉ ସାକ୍ଷୀ ବର୍ତ୍ତମାନ ଖାଇବେ। ଆଉ ଗୋଟେ ଭଦ୍ରଲୋକ ଖାଇବ, ସେ ଉଡ଼ୁଛି ପଟାପଟ ଏଇଠି। ଭଦ୍ରଲୋକ ହେଇ ଦେଖୁଥିବେ ଆମେ ଡିସପ୍ଲେ ଉପରେ ପଟନା ଉଡ଼ିକି ପଳଉଛି ଭଦ୍ରଲୋକ ଜଣେ।
ଫ୍ରେଣ୍ଡସ୍, ମୋର ଏବେ ପୁରା ମାନେ ଏଇଟା ହେଉଛି ଯେମିତି 56 ପ୍ରକାର ଖାଇବା ଷ୍ଟାର୍ଟ ହେଇଯାଇଛି।
56।
ଡାଲମା, ମାଛ ମସଲା, ବିରିୟାନୀ, ଶାଗ ଭଜା, ଅଣ୍ଡା ତରକାରୀ, ଆଳୁ।
ଆଉ ଡାଇରେକ୍ଟ ତ କହିଦବ ବିରିୟାନୀ, ବିରିୟାନୀ କ'ଣ?
ଆଳୁ କହିଦେଲି, ଯେଉଁ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି। ବାସ୍, ଖାଇବା ଏନ୍ଜୟ କର। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ରାଜାଜୀ ଥିଲେ, ଘରେ ଥିଲେ। ସବୁଦିନ ତ ଘରେ ରହୁଛନ୍ତି, କିନ୍ତୁ କେଉଁଦିନ ଆସନ୍ତିନି। ଆଜି କ'ଣ ତାଙ୍କର ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ଚା କରିଦେଇଛି ଅଦା ପକେଇ। ତ ତା ସାଙ୍ଗେ ଟିକେ ଖାଲି ତ ଚା ପିଇଲେ ଭଲ ଲାଗିବନି, ତ ସେଥିଲାଗି ମୁଁ ଖାଲି ଟିକେ ବିସ୍କୁଟ୍, ଚା ବିସ୍କୁଟ୍ ନେଇ ଆସିଛି।
ହୁଁ
କ'ଣ ବିସ୍କୁଟ୍ ନା
ହୁଁ
ବିସ୍କୁଟ୍ ନା ଗୋଟେ କ'ଣ ଅଛି, କିନ୍ତୁ ମୋର ମନ ନାହିଁ।
ହୁଁ
ରସ୍କିଟ୍ ବିସ୍କୁଟ୍। ତ ମୁଁ ସେଇଟା ନେଇ ଆସିଛି। ତ ଏବେ ଆମେ ଚା ଏନ୍ଜୟ କରିବୁ। ନିଅ,
ହୁଁ। ଏଟା ମୋର, ଏଟା କାହାର?
ଯେଉଁଟା ନେଉଛ ନିଅ, ଯେଉଁଟା ନେଉଛ ନଉନ।
ଆଚ୍ଛା, ନାଁ ଲେଖିଲନି ଚାରେ। ଏଇଟା ତ ମୋର। ଆଚ୍ଛା ଦେଖନ୍ତୁ, ଇଏ ହେଉଛି ମୋ ଚା, ଇଏ ହେଉଛି ମୋ ଚା।
ଆଜି ଆମେ ରୁମ୍ରେ ଚା ପିଉଛୁ।
ଟିକେ ଦେଖିଦିଅନ୍ତୁ, ଇଏ ମୋ ଚା।
ସେ ଡେଲି ଡେଲି ଚା ପିଅନ୍ତିନି, ଏବେ ଥଣ୍ଡା ହେଇଛି ବୋଲି ମୁଁ ଆଜି ଦେଇଦେଲି।
ମୁଁ ଚା ପିଏନି ବିଲକୁଲ। ନେଇଯାଆନ୍ତୁ ନା, ନିଅ, ନେଇଦିଅନ୍ତୁ।
ବୁଡ଼େଇ ଖାଇବନି?
ଆଜ୍ଞା ବା, ମୋ ଜିଭ ପୋଡ଼ିଗଲାଣି, ବୁଡ଼େଇ ଖାଉଛି।
ଆଉ ଆମେ ଚା ଏନ୍ଜୟ,
ଏ ଚା ନା ଗୋରୁମୂତ ଏମିତି କ'ଣ ଲାଗୁଛି? ଭଲ ହେଇଛି, ସେଇଠି ଆଗୁତୁରା କହିଦେଲି।
ତ ଚା ପିଇଦେଉଁ, ତାପରେ ଆପଣଙ୍କ ସାଙ୍ଗେ ଦେଖା।
ହଁ,
ତ ଫ୍ରେଣ୍ଡସ୍, ମୁଁ ଏଇ ଚା ପିଇବାରେ ହିଁ ବ୍ଲଗ୍ ଏଣ୍ଡ କରିଦେଉଛି। ତ ମୋ ପାଇଁ ତ କେତେ ଖୁସି ଖବର ଆସିଛି, କିନ୍ତୁ ମୁଁ ଖୁସି ମାନେ ହେଇପାରୁଛି, ଆପଣମାନଙ୍କୁ କହିନି। ତ ଗୋଟେ ଖୁସି କହିଛି, ଯେଉଁଟାକି ମୋ ଶାଶୁ ମାନେ ମୋ ମା ଧରିକିନା ଆପଣଙ୍କୁ ଦେଖେଇଛନ୍ତି। ତ ହଁ, ମୋ ଶ୍ୱଶୁର ଅଛନ୍ତି। କିଛି ଜଣ ପଚାରିଥିଲେ ଆପଣଙ୍କ ଶ୍ୱଶୁର ଅଛନ୍ତି? ହଁ, ମୋ ଶ୍ୱଶୁର ଅଛନ୍ତି, କିନ୍ତୁ ମା କାମରୁ ଆସିଲେ ତ ମୁଁ ତାଙ୍କୁ ତରବର ହେଇ କହିଲି। ତ ସେ ଯେମିତି ପାଇଛନ୍ତି, ସେ ତ ମାନେ ଏଜ୍ ହେଇଗଲାଣି, ଯେମିତି ପାଇଛନ୍ତି ସେମିତି ବି ସେ କରିଛନ୍ତି, ମୋ ପାଇଁ ସେଇଟା ବଡ଼ କଥା।
ତାଙ୍କ ଭିଡ଼ିଓ ଆସେନି, ନୂଆ ସେ କରୁଛନ୍ତି।
ସେ ବି ଭିଡ଼ିଓ କେବେ ଭିଡ଼ିଓ ଆଗକୁ ଆସନ୍ତିନି। ଆଉ ଗୋଟେ କଥା ହେଉଛି, ମାନେ ସେ ଯେତେ ବି ଯେମିତି ବି କରନ୍ତୁ, ଆଉ ତାଙ୍କ ସପୋର୍ଟ ନେଇ ବି ମୁଁ ଏସବୁ ବ୍ଲଗ୍ କରିବାରୁ ମୋତେ ଆଜି ସଫଳତା ମିଳିଛି। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯେତେ କହିଲେ ବି ଧନ୍ୟବାଦ ମାନେ ତାଙ୍କ ପାଇଁ କମ୍ ପଡ଼ିଯିବ। ଆଉ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ।
ଆଉ ମୁଁ କ'ଣ ଏଠି ଭସା ନାଗିଆ? ମୋ ପାଇଁ ଆଉ ଧନ୍ୟବାଦ ନାହିଁ? ମୁଁ ଆଉ କଷ୍ଟ କରିନି, ଆଉ ମୁଁ ଆଉ କିଛି କରିନି?
ହଁ, ତମେ ସପୋର୍ଟ କରିଛ।
କିଛି ନାହିଁ ନା। ସପୋର୍ଟ ଫପୋର୍ଟ, ମୁଁ ରାଗିଗଲିଣି, ମୁଁ ରାଗିଗଲିଣି, ମୁଁ ଆଉ କଥା ହେବିନି। ଗୋଟେ ମଣିଷ ଏତେ କଷ୍ଟ କରି ରାତି ରାତି ଅନିଦ୍ରା ହେଇ କେତେ କଷ୍ଟ କରିସାରିଲା ପରେ,
ମୋର କଲ୍ ଆସୁଛି।
କେତେ ମାନେ ଅନିଦ୍ରା ହୋଇ ରାତି ରାତି ଅନିଦ୍ରା କେତେ କଷ୍ଟ କରିସାରିଲା ପରେ ମୋ ପାଇଁ ଟିକେ ଟିକେ ଧନ୍ୟବାଦ ନାହିଁ, ଟିକେ thank you ନାହିଁ, ଟିକେ ଝାଡ଼ୁ ପାର ନାହିଁ ନା ଇଏ କରୁନି।
ଯାହା ବି ହଉ, ଆଗେ ମୋର ମା, ଆଗେ ମୋ ମା, ତାପରେ ତମେ। Okay, thank you, thank you.
Mention not, mention not.
ତ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ତ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଯିବ।
ଆଉ ଯଦି ରାଗ ରୁଷା ଟିକେ କରିବେ, ହାଣ୍ଡି କୁଣ୍ଡେଇ ଥାଳି ଫାଳି ଯାହା ପାଇବେ ଭୂଇଁ ଫୋପାଡ଼ିବେ। ଇଏ ମୁଁ ବା ପାହାର ଖାଉଛି, ମୁଁ ଆଉ ତମକୁ କ'ଣ କହିବି?
ଭାଗ୍ୟ ପ୍ରଭୁ।
ତ ଏମିତି ରାଜ ମଜା କରୁଛନ୍ତି ଆଉ ଘରେ ଏମିତି ମଜା କରୁଛନ୍ତି କି ମାନେ ସେଠି ମୁଡ଼୍ ଅଫ୍ କରି ବସିବାଟା ବି କଷ୍ଟକର ହେଇଯାଉଛି। ତ ଯାହା ବି ହଉ, କେବେ ତ ମୁଁ ମୁଡ଼୍ ଅଫ୍ କରିନି। ତ ଯାହା ବି ହଉ, ଖାଲି ବାରମ୍ବାର ଏବେ କଲ୍ ଆସୁଛି, କାହିଁକିନା ସେ ଟିକେ ମାନେ ଟେନସନ୍ରେ ଅଛନ୍ତି, ତାଙ୍କ ଡ୍ୟୁଟିରୁ ଟିକେ ଟେନସନ୍ରେ ଅଛନ୍ତି, ତ ସେଥିପାଇଁ କଲ୍ ଆସୁଛି ତାଙ୍କର। ତ ଯଦି ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍ ସେୟାର,
ହଁ, ସେ ବହୁତ ଡ୍ୟୁଟି ଟେନସନ୍ ଅଛନ୍ତି, ତାଙ୍କ କଲ୍ ଅଛି ତମର ନା ମୋର? ହଁ, ମୋର, ହଁ ମୋର।
ତ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ। ତ ରହୁଛି, bye, good night. Good night ହେଇନି।
ଗୁଡ୍ ନାଇଟ୍ ହେଇନି, ମୁଁ ଚୁଟି ଟେକି କହୁଛି। ହଁ, ହ୍ୟାଲୋ, ରହୁଛି ଏବେ। ହଉ, ଠିକ୍ ଅଛି, କାଲି ଦେଖା ହବ। ହଉ, ଆଜି କି ବାର? ଆଜି ଶୁକ୍ରବାରଠୁ କାଲି ଶନିବାର। କାଲି ଦେଖ, ମୁଁ ଟିକେ ଚୁଟିଟା ଏମିତି କରିଦିଏ। ଏଟା ଦଉନା, ସେ କଂସା ଫଂସା ଘୋଡ଼େଇ ପକାଏ, ନହେଲେ ଚୁଟିଟା ଟେକିକି ରହିବ ସେ ଏମିତି ହେଇକି। ଏବେ କ'ଣ କଂସା କଡ଼, ତାଟିଆ କଡ଼ ସବୁ ତ କାଟି ପକାଉଛନ୍ତି। ମୁଁ ଟିକେ ଘୋଡ଼େଇ ପକାଏ।
ତ ମୋ ଚା ପିଇବା ସରିବା ସହ ସହ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ବାଏ।
ଏବେ ରଖୁଛୁ, ଆମେ ଶୋଉଛୁ ନା ଆମେ ଯାଉଛୁ, ରଖୁଛୁ, ବାଏ।